ଭୋଟ ଗଣତି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଏଥର କେମିତି ହେବ ଭୋଟ ଗଣତି, ଏନେଇ ଆରମ୍ଭ ହୋଇଛି ଟ୍ରେନିଂ। ଜିଲ୍ଲା ରିଟର୍ଣ୍ଣିଂ ଅଧିକାରୀଙ୍କ ଦୁଇଦିନିଆ ତାଲିମ ଆରମ୍ଭ ହୋଇଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହେଉଥିବାରୁ ସାତଟି ଟେବୁଲରେ ବିଧାନସଭା, ସାତଟି ଟେବୁଲରେ ଲୋକସଭା ପାଇଁ ଭୋଟ ଗଣତି ହେବ। ଫଳରେ ଗଣତି ପ୍ରକ୍ରିୟା ବିଳମ୍ବ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
କେମିତି ହେବ ଏଥର ଭୋଟ ଗଣତି? ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଗଲା ତାଲିମ। ଅନ୍ୟ ରାଜ୍ୟରେ 14ଟି ଟେବୁଲରେ ଭୋଟ ଗଣତି ହେଉଥିବା ବେଳେ ଓଡ଼ିଶାରେ ଏପରି ହେବ ନାହିଁ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହେଉଥିବାରୁ ସାତଟି ଟେବୁଲରେ ବିଧାନସଭା ଓ ସାତଟି ଟେବୁଲରେ ଲୋକସଭା ପାଇଁ ଭୋଟ ଗଣତି ହେବ। ଏ ହେଉଛି କାଉଣ୍ଟିଂ ହଲ୍ର ମଡେଲ। କେଉଁଠି ଟେବୁଲ ପଡ଼ିବ, କେଉଁଠି କିଏ ବସିବେ, କିପରି ଗଣନା ହେବ, ସବୁକିଛି ଏହି ମଡେଲ ଅନୁଯାୟୀ କରାଯିବ।
ଯେଉଁଠି ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ, ଏଇଭଳି ମଡେଲ ପ୍ରସ୍ତୁତ କରାଯିବ। ଗୋଟିଏ ପଟେ ଲୋକସଭା ପାଇଁ, ଅନ୍ୟପଟେ ବିଧାନସଭା ପାଇଁ। ଆପଣ ଦେଖିପାରୁଥିବେ, ସାତଟି ବୁଥର ଇଭିଏମ୍ ପ୍ରଥମେ ଖୋଲାଯିବ। ଦୁଇ ପଟ ସାଇଡ଼୍ରେ ସାତଟି ସାତଟି ଟେବୁଲ ରହିଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଯେଉଁ ଗୃହ ଦେଖୁଛନ୍ତି, ଆ ଭିତରେ ଭିଭିପ୍ୟାଟ୍ ମେସିନ୍ ଖୋଲାଯିବ, ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ।
ଏ ହେଉଛି ରାଜ୍ୟସ୍ତରରେ ଗୋଟେ ଆମର ଆଦର୍ଶ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଏହାର ହେଉଛି ଏକ୍ଜାକ୍ଟ ରେପ୍ଲିକା, ଯେଉଁଟାକି ଜିଲ୍ଲା ସ୍ତରରେ ଆମର ପ୍ରକୃତ ଭୋଟ ଗଣତି କେନ୍ଦ୍ରରେ କରାଯିବ। ଆମର 62ଟି ସେଣ୍ଟର ଅଛି, କାଉଣ୍ଟିଂ ସେଣ୍ଟର ବା ଲୋକେସନ୍। ସେଠାରେ ଆମର 153ଟି କାଉଣ୍ଟିଂ ହଲ୍ ଅଛି।
ସାତଟି ଟେବୁଲରେ ଭୋଟ ଗଣତି ହେଉଥିବାରୁ ଏଥରର ଭୋଟ ଗଣତି ଲମ୍ବା ସମୟ ନେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କାରଣ ଟେବୁଲ ସଂଖ୍ୟା କମିଗଲେ ରାଉଣ୍ଡ ସଂଖ୍ୟା ଅଧିକ ହୋଇଯିବ।
କାଉଣ୍ଟିଂ ଦୀର୍ଘ ସମୟ ପାଇଁ ଚଲିପାରେ, କାରଣ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ ସାତଟା ଟେବୁଲରେ ବିଧାନସଭାର ଭୋଟ ଗଣତି ହେବ, ବାକି ସାତଟା ଟେବୁଲରେ ଲୋକସଭାର ଭୋଟ ଗଣତି ହେବ ଗୋଟେ ହଲ୍ରେ।
କେବଳ ସେତିକି ନୁହେଁ, ଏଥର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେକୌଣସି ପାଞ୍ଚଟି ବୁଥର ଭିଭିପ୍ୟାଟ୍ ସ୍ଲିପ୍କୁ ଗଣତି କରାଯାଇ ଇଭିଏମ୍ ସହ ମେଳ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଗୋଟିଏ ପଟେ ବିଧାନସଭା, ଅନ୍ୟପଟେ ଲୋକସଭା ପିଜନ ହଲ୍ କରାଯାଇଛି, ଯେଉଁଠି ଭିଭିପ୍ୟାଟ୍ ମେସିନ୍ ଖୋଲାଯିବ। ଏହାକୁ ଜାଲିରେ କଭର କରାଯାଇଛି, କାରଣ ଯେଉଁ ଭିଭିପ୍ୟାଟ୍ ଖୋଲା ଗଲାବେଳେ ଯେଉଁ ଚିରକୁଟ ବାହାରିବ, ତାହା କେବଳ ପବନରେ ଉଡ଼ିଯିବାର ସମ୍ଭାବନା ରହିଛି। ସେଥିପାଇଁ ପିଜନ ହଲ୍ ପ୍ରସ୍ତୁତ କରାଯାଇଛି, ଯାହା ଭିତରେ ଭିଭିପ୍ୟାଟ୍ ଖୋଲିବ। ଓ ଏହା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯେଉଁ ଚେୟାର ଗୁଡ଼ିକ ସାଇଡ଼୍ରେ ପଡ଼ିଛି, ସେଠି ଏଜେଣ୍ଟ ମାନେ ବସିବେ।
ଭିଭିପ୍ୟାଟ୍ ଗଣତି ମଧ୍ୟ ପ୍ରକ୍ରିୟାକୁ ଆହୁରି ବିଳମ୍ବ କରିବ, କାରଣ ଗୋଟିଏ ପରେ ଗୋଟିଏ ବୁଥର ଭିଭିପ୍ୟାଟ୍ ସ୍ଲିପ୍ ଗଣତି କରାଯିବ। ପ୍ରଥମଟିର ଗଣତି ଶେଷ ହେବା ପରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଏହାପରେ ଆଉ ଗୋଟିଏ ଭିଭିପ୍ୟାଟ୍କୁ ମେଳ କରାଯିବ।
ରାଣ୍ଡମ୍ ବେସିସ୍ରେ ପାଞ୍ଚଟା ଭୋଟ ସେଲେକ୍ଟ କରିକରି, ପାଞ୍ଚଟା ବୁଥ୍ ସେଲେକ୍ଟ କରିକରି ଭିଭିପ୍ୟାଟ୍ ମସିନ୍ରେ slip print pre printed, sorry, printed paper slips count କରାଯିବ। और ଏ କାଉଣ୍ଟିଂଟା ମଧ୍ୟ ସିକ୍ୱେନ୍ସିଆଲ ହେବ। ଏଇଟା ଧ୍ୟାନ ରଖିବାର କଥା ଯେ ଏଇଟା ପ୍ୟାରାଲାଲି ହେବ ନାହିଁ, କନକରେଣ୍ଟଲି ହେବ ନାହିଁ, ଏଇଟା କେବଳ ସିକ୍ୱେନ୍ସିଆଲି ହେବ। ସିକ୍ୱେନ୍ସିଆଲିର ଅର୍ଥ ହେଲା ଗୋଟିଏ ବୁଥର ଗଣତି ସରିଲା ପରେ ସେ ମସିନ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଫେରିଲା ପରେ ଆଉ ଗୋଟେ ମସିନ୍ ଆସିବ, ତାର ସ୍ଲିପ୍ ବାହାର କରାଯିବ, ତାର ଗଣତି ହେବ, ତାର ଫର୍ମ 17 ସିର ପାର୍ଟ 2 ଫିଲ୍ଅପ୍ କରାଯିବ। ପୁଣି ସେ ମସିନ୍ ଷ୍ଟ୍ରଙ୍ଗ ରୁମ୍କୁ ଗଲେ ଥର୍ଡ ମସିନ୍ ଆସିବ, ଏମିତି ଫୋର୍ଥ ଆସିବ, ଏମିତି ଫିଫ୍ଥ ଆସିବ।
କେମିତି ତ୍ରୁଟିଶୂନ୍ୟ ଗଣତି ହେବ, ଆଜି 14ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କୁ ତାଲିମ ଦେଇଛନ୍ତି ଜାତୀୟ ନିର୍ବାଚନ କମିଶନଙ୍କ ସିନିୟର କନସଲଟାଣ୍ଟ। ଆସନ୍ତାକାଲି 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ତାଲିମ ନେବେ। 15ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀଙ୍କ ତାଲିମ।
ତ ସେଥିପାଇଁ ଯେଉଁ ଭୋଟିଂ ଯେଉଁ କରାଯିବ 23 ମେରେ, ତା ପାଇଁ ଆଜି ସବୁ ଆର୍ଓମାନଙ୍କର ଟ୍ରେନିଂ ଚାଲିଛି। କିଛି ଆର୍ଓମାନଙ୍କର କାଲି, ଆସନ୍ତାକାଲି ବି ଟ୍ରେନିଂ ରହିଛି। ତ ବେସିକାଲି ଯେଉଁ ଆମ ସିଇଓ ଅଫିସ୍ ତରଫରୁ ଆଜି ଟ୍ରେନିଂ ଦିଆଯାଉଛି, ଥିଓରିଟିକାଲ ଆଣ୍ଡ କ'ଣ କ'ଣ ଲିଗାଲ ରିକ୍ୱାରମେଣ୍ଟ ରହିଛି ଆଉ କ'ଣ କ'ଣ ପ୍ରୋସିଜରାଲ ରିକ୍ୱାରମେଣ୍ଟ ରହିଛି, ଇସିଆଇର ଇନଷ୍ଟ୍ରକ୍ସନ୍ କ'ଣ, ତାପରେ ସବୁ ଅବଗତ କରାଉଛନ୍ତି।
ଗରମକୁ ଦୃଷ୍ଟିରେ ରଖି ଏଥର ସବୁ କାଉଣ୍ଟିଂ ସେଣ୍ଟରକୁ ଶୀତତାପ ନିୟନ୍ତ୍ରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।